ଓଡିଶା ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି କରିବା ଏବଂ ସ୍ଥାୟୀକରଣ ଦାବି ନେଇ ଆପଣ ଦେଖୁଛନ୍ତି ଲୋୟର ପିଏମ୍ଜିରେ ଦୀର୍ଘ 8 ଦିନ ଧରି ଏଠାରେ ଧାରଣା ଦିଆଯାଇଛି। ତେବେ କ'ଣ ରହି ସମସ୍ୟା ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଛୋଟ ପିଲାଙ୍କୁ ଧରି ଆଜି ଆପଣ ରାଜରାସ୍ତାରେ, କ'ଣ ସମସ୍ୟା ରହିଛି, କାହିଁକି ଦିନ ରଖିବାକୁ ପଡ଼ିଲା?
ଆମେ 8 ଦିନ ହେଲାଣି ରାସ୍ତା ଉପରେ ବସିଛୁ। ଛୋଟିଆ ମୋର 7 ମାସର ଛୁଆ। ମୁଁ ସରକାରଙ୍କୁ ଖାଲି ଏତିକି ମାନେ ମୋର ନିବେଦନ କରୁଛି ଯେ ସିଏ ଆମେ ଯେଉଁ 4200 କର୍ମଚାରୀ ଏଇଠି ବସିଛୁ, ସେ 4200 କର୍ମଚାରୀ ନ ଭାବିକି 4200 ପରିବାର ଭାବନ୍ତୁ କି ତାଙ୍କର ଯେଉଁ ଛୋଟ ଛୋଟ ଛୁଆ, ଯେଉଁଟା ଆମର ଦେଶର ଭବିଷ୍ୟତ, ସେ ଭବିଷ୍ୟତ କଥା ଟିକେ ଚିନ୍ତା କରନ୍ତୁ। ଯେ ମୁଁ ଏଇଟା ଖାଲି ଆମର ଓଡ଼ିଶା ସରକାର ପାଇଁ ନୁହଁ, ପୁରା ଭାରତରେ ଯେଉଁ ହିନ୍ଦୁ ରାଷ୍ଟ୍ର ଅଛି ଆମର, ଯେତିକି NHM କର୍ମୀମାନେ, ଯେତିକି ତାଙ୍କ ପରିବାର ଅଛନ୍ତି କି ଛୋଟ ଛୋଟ ଛୁଆ ଅଛନ୍ତି, ସେ ଭବିଷ୍ୟତ ଚିନ୍ତା କରିକି ସରକାର ଆମ ଉପରେ ଟିକେ ଦୟା ଦେଖାନ୍ତୁ ଯେ ଆମେ ଆମ ଛୁଆମାନଙ୍କ ଭବିଷ୍ୟତ ଟିକେ ଦେଖିପାରିବୁ, ଆମର ଚାକିରି ଟିକେ ସ୍ଥାୟୀ କରିବା ବ୍ୟବସ୍ଥା କରନ୍ତୁ। ସେତିକି ଖାଲି ଆମର ମାନେ ରିକ୍ୱେଷ୍ଟ ସମସ୍ତଙ୍କ ତରଫରୁ। ଆମର ଯେତିକି କର୍ମୀ ଅଛନ୍ତି, ଏ ଗରମରେ ଛୁଆକୁ ଧରିକି ଆସିକି ଏଇଠି ଆମେ 8 ଦିନ ହେଲା ଯେଉଁ ମାନେ ଅସୁବିଧା ଫେସ୍ କରୁଛୁ, ଟିକେ ଆମ ଉପରେ ସରକାର ତାଙ୍କ ନଜରଟା ପକାନ୍ତୁ, ସେଇଟା ଆମର ତାଙ୍କୁ ପ୍ରାର୍ଥନା।
20 ବର୍ଷ ହେଲାଣି ଆମେ ମିଶନ ନିର୍ଦ୍ଦେଶାଳୟ ଅଣ୍ଡରରେ ଆମେ ଚାକିରି କରୁଛୁ, ଡେପୁଟେସନରେ ଡିଷ୍ଟ୍ରିକ୍ଟରେ କାମ ବି କରୁଛୁ। ଆଜିକି 20 ବର୍ଷ ହେଇଗଲା ଏଇ ସଂସ୍ଥାରେ ଆମେ ଅଛୁ। IMR, MMR ରିଡକ୍ସନଠୁ ଆରମ୍ଭ କରି ମାତୃ ମୃତ୍ୟୁ ହାର କମେଇବାଠୁ ଆରମ୍ଭ କରି ସବୁ ଜିନିଷରେ, ଇନଷ୍ଟିଟ୍ୟୁସନାଲ ଡେଲିଭରିକୁ ଆମର ପ୍ରମୋଟ୍ କରିବାକୁ ହେଉ ବା NCD, non communicable diseases ଗୁଡ଼ାକୁ ପ୍ରମୋଟ୍ କରିବା ହେଉ, ସବୁ ଜିନିଷରେ NHMର ଭୂମିକା କେତେ ବଡ଼ ତା ସରକାର, ଭାରତ ସରକାର ଜାଣିଛନ୍ତି ଏବଂ ଓଡ଼ିଶା ସରକାର ଜାଣିଛନ୍ତି। ପୂର୍ବ ସରକାର ଯେମିତି ଆମକୁ ପ୍ରତାରଣା କଲେ ଏବଂ ତା ଫଳରେ ଆମର ଯେଉଁଭଳି ଆମେ ଆଜି ରାଜରାସ୍ତାକୁ 8 ଦିନ ହେଲାଣି ଏଠି ଆମେ ପଡ଼ି ରହିଛୁ ଏଇଭଳି ଅବସ୍ଥାରେ, ତାକୁ ଏଇ ନୂତନ ସରକାର ଯିଏ ଅଛନ୍ତି ବର୍ତ୍ତମାନ, ମୋହନ ମାଝୀ ସରକାର, ସେ ଗ୍ରହଣ କରନ୍ତୁ ଏବଂ ଆମମାନଙ୍କର ଯାହା ଯାହା ଦାବି ଅଛି, ଯେମିତି ଆମର ସ୍ଥାୟୀକରଣ କରିବା ଏବଂ କ୍ୟାଡର ଫର୍ମେସନ୍ କରିବା, ଏସବୁ ଗୁଡ଼ାକୁ ଇମ୍ପୋର୍ଟାନ୍ସ ଦେଇକି କେମିତି ଆମର କଥା ଶୁଣିବେ, ସେଥିପାଇଁ ଆମେ ନିବେଦନ କରୁଛୁ। ଏବଂ ଆମର ଯେକୌଣସି ଡାଟା ହେଲ୍ଥ ରିଲେଟେଡ୍ ଯେକୌଣସି ସମୟରେ ଆମେ ଯେଉଁ ଯେଉଁ କାର୍ଯ୍ୟ ସବୁ କରିଛୁ, ସେସବୁ କାର୍ଯ୍ୟ ଗୁଡ଼ିକୁ କେମିତି ଠିକ୍ ସେ ସମ୍ପାଦନ ଆମେ କରିଛୁ, ତାର ପ୍ରମାଣ ମଧ୍ୟ ତାଙ୍କ ପାଖରେ ଅଛି। ଏବଂ ଆମେ ନିବେଦନ କରୁଛୁ ଏବଂ ଆଉ ଥରେ ମଧ୍ୟ ସରକାରଙ୍କୁ କହୁଛୁ ଯେ ଆସେମ୍ବଲିରେ କେମିତି ଏଇସବୁ ଡିସ୍କସନ୍ କରାଯାଉ ଯେ NHM, national health ମିଶନର ଗୋଟେ ବଡ଼ ଭୂମିକା ଅଛି ସ୍ୱାସ୍ଥ୍ୟ ବିଭାଗ ପାଇଁ। ଆମେ ସେତିକି ଅନୁରୋଧ କରୁଛୁ ସରକାରଙ୍କୁ।
ଯେ ସରକାର ଆମକୁ କ୍ୟାଡର କ୍ରିଏସନ୍ କରି, କ୍ୟାଡର ଅନ୍ତର୍ଭୁକ୍ତ କରି ଆମକୁ ସ୍ଥାୟୀ ଚାକିରିରେ ମାନ୍ୟତା ଦିଅନ୍ତୁ। କାରଣ ଆପଣମାନେ ଜାଣିଥିବେ, ସାରା ଓଡ଼ିଶାବାସୀ, 4.5 କୋଟି ଓଡ଼ିଆଙ୍କର ସ୍ୱାସ୍ଥ୍ୟ କଥାକୁ ପରିଚାଳନା କରୁଥିବା ଏବଂ ଜନସାଧାରଣଙ୍କ ପାଖରେ ଆମର ସ୍ୱାସ୍ଥ୍ୟ ବିଭାଗକୁ ପହଞ୍ଚାଇବାର ଭାର ଆମର ଏଇ 4200 କର୍ମଚାରୀଙ୍କ ଉପରେ ନ୍ୟସ୍ତ ଅଛି, ଯେଉଁମାନେ କି ସ୍ୱାସ୍ଥ୍ୟ ବିଭାଗର ମେରୁଦଣ୍ଡ ସଦୃଶ କାର୍ଯ୍ୟ କରୁଛନ୍ତି। ପୂର୍ବ ସରକାର ବାରମ୍ବାର ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିତ ଆପଣଙ୍କୁ ଆମେ ସ୍ଥାୟୀ କରିବୁ, କିନ୍ତୁ ଶେଷରେ ସେ ଆମକୁ ପ୍ରତିଶ୍ରୁତିର ପ୍ରତାରଣାରେ ପରିଣତ କଲେ। ଆପଣମାନେ ଜାଣିଥିବେ, 2017 ମସିହାରୁ କେନ୍ଦ୍ର ସରକାର ପବ୍ଲିକ୍ ହେଲ୍ଥ ମ୍ୟାନେଜମେଣ୍ଟ କ୍ୟାଡର କରିବା ପାଇଁ ଗାଇଡ଼ଲାଇନ୍ ଦେଇଦେଇଛନ୍ତି ଏବଂ ଏଥିରେ ହ୍ୟୁମାନ୍ ରିସୋର୍ସ ଯେଉଁ ପାର୍ଟ ଅଛି, ସେଟା ମାନେ ରାଜ୍ୟ ସରକାରଙ୍କର ନିଜସ୍ୱ ବ୍ୟାପାର ଆଉ ରାଜ୍ୟ ସରକାର ଯେତେବେଳେ ଚାହିଁବେ କ୍ୟାଡର ଅନ୍ତର୍ଭୁକ୍ତ କରି ତାଙ୍କୁ ସ୍ଥାୟୀ କରିବେ, ସେ ଗାଇଡ଼ଲାଇନ୍ରେ ସ୍ପଷ୍ଟ ଭାବରେ ଲେଖା ଅଛି। 2019 ମସିହାରେ ଆମର କ୍ୟାଡର କ୍ରିଏସନ୍ କମିଟି ଗଠନ କରାସରିଛି ଓଡ଼ିଶା ସରକାରଙ୍କ ତରଫରୁ ଏବଂ ତାପରେ କ୍ୟାଡର କ୍ରିଏସନ୍ ପାଇଁ ହାଇ ଲେବୁଲର ଛଅଟା ମିଟିଂ ସରିଛି। ସେ ସମସ୍ତ ପ୍ରକାର ପ୍ରମାଣ ମଧ୍ୟ ଆମ ପାଖରେ ଅଛି, ଡକୁମେଣ୍ଟ ଅଛି। କିନ୍ତୁ କ'ଣ ଅସୁବିଧା ରହିଲା ସରକାରଙ୍କ ପକ୍ଷରୁ ଯେ ଆଜି ପର୍ଯ୍ୟନ୍ତ ଆମର କ୍ୟାଡର କ୍ରିଏସନ୍ କରିକି ତାକୁ ଇମ୍ପ୍ଲିମେଣ୍ଟ କରାଯାଇ ପାରିଲାନି, ସେ ପ୍ରତିବାଦରେ ଆଜି ଆମର 4200 ପରିଚାଳନା କର୍ମଚାରୀ ରାଜରାସ୍ତାରେ ଅଷ୍ଟମ ଦିନରେ ଆଜି ବସିଛନ୍ତି। ଆପଣମାନେ ଦେଖୁଥିବେ, ଟେମ୍ପରେଚର ପାରଦ 40 ଡିଗ୍ରୀ ଉପରେ, ତଥାପି ତାକୁ ଖାତିର ନ କରି 20 ବର୍ଷ ହେଲା ଯିଏ ନିଜ ଯୌବନକୁ ସ୍ୱାସ୍ଥ୍ୟ ବିଭାଗ ପାଇଁ, ଓଡ଼ିଶାର ଜନସାଧାରଣ ପାଇଁ ଜଳାଞ୍ଜଳି ଦେଇଯାଇଛନ୍ତି, ସେ ଆଉ 40 ଡିଗ୍ରୀ ଟେମ୍ପରେଚରକୁ ଖାତିର କରୁନାହାନ୍ତି। ତେଣୁ ଗୋଟିଏ ବାକ୍ୟ ରହିବ ଆମର, ଗୋଟିଏ କଥା ରହିବ। ଆଉ ପୂର୍ବରୁ ବିରୋଧୀ ଦଳର ଥିଲାବେଳେ ଯେଉଁ ଦୁଇ ଜଣ ବିଧାୟକ ଆମ ପାଇଁ ସବୁବେଳେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟ ଶାସନ ସଚିବ ପାଖରେ ଆମର ସ୍ଥାୟୀକରଣ କରିବା ନିମନ୍ତେ ଦାବି ଉପସ୍ଥାପନ କରିଛନ୍ତି ବାରମ୍ବାର, ଆମର ସୌଭାଗ୍ୟର ବିଷୟ, ସେ ଦୁଇ ଜଣଙ୍କ ମଧ୍ୟରୁ ଆଜି ଜଣେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଏବଂ ଆଉ ଜଣେ ଲୋକପ୍ରିୟ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ତେଣୁ ଆମର ବିଶ୍ୱାସ ଯେ ସେ ଦୁଇ ଜଣ ନିଶ୍ଚିତ ଭାବରେ ପୂର୍ବରୁ ଯେହେତୁ ଆମ କଥା ଅବଗତ ଅଛନ୍ତି, ଆମ ବିଷୟ ଜାଣିଛନ୍ତି, ଆମର କାର୍ଯ୍ୟ କରିବାର ତରିକା ଜାଣିଛନ୍ତି, ବିଶ୍ୱାସ ଯେ ନିଶ୍ଚିତ ଆମର କ୍ୟାଡର କରିବେ ଏବଂ ସ୍ଥାୟୀ କରିବେ। ଆପଣମାନେ ଜାଣିଥିବେ, ଏବେ ରିସେଣ୍ଟଲି ପୁରୀରେ ନ୍ୟାସନାଲ୍ କନଭେନସନ୍ ଗଲା NHMର, ଜାତୀୟ ସ୍ୱାସ୍ଥ୍ୟ ମିଶନର, ଯିଏକି କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ଜେପି ନଡ୍ଡାଜୀ ଆସିଥିଲେ ଏବଂ ସାରା ଭାରତବର୍ଷରେ ସ୍ୱାସ୍ଥ୍ୟ ବିଭାଗ ଏବଂ ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗ ସାରା ଭାରତବର୍ଷରେ ସମସ୍ତ ପାରାମିଟରରେ ବହୁତ ଭଲ ପରଫର୍ମାନ୍ସ କରୁଛି। ତା ପଛପଟେ କେବଳ ଜାତୀୟ ସ୍ୱାସ୍ଥ୍ୟ ମିଶନର କର୍ମଚାରୀମାନଙ୍କର ଅବଦାନ ଅଛି। ଏହା ମଧ୍ୟ ସେ ସ୍ୱୀକାର କରିଛନ୍ତି ପୁରୀରେ ଏବଂ ସମସ୍ତଙ୍କ ପାଖରେ କହିଛନ୍ତି ଯେ NHM ପାଇଁ ଆଜି ସ୍ୱାସ୍ଥ୍ୟ ବିଭାଗ ବହୁ ଉପରେ ଏବଂ ସାଧାରଣ ଜନତାଙ୍କ ପାଖରେ ସ୍ୱାସ୍ଥ୍ୟ ସମସ୍ୟା କିଛି ନାହିଁ, ସମସ୍ତ ସ୍ୱାସ୍ଥ୍ୟ ସମସ୍ୟାକୁ ବୁଝୁଛନ୍ତି NHMର କର୍ମଚାରୀମାନେ, ଇଏ କଥା ସେ ରଖିଛନ୍ତି। ତେଣୁ ଆମର ପୂର୍ଣ୍ଣ ବିଶ୍ୱାସ ଯେ ଲୋକଙ୍କ ସରକାର, ଡବଲ ଇଞ୍ଜିନ୍ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ଆମକୁ ଡାକିବେ ଏବଂ ଆମର ବିଚାର କରିବେ ଏବଂ ଆମର କ୍ୟାଡର କ୍ରିଏସନ୍ କରି ଆମକୁ ସ୍ଥାୟୀକରଣ କରିବେ ବୋଲି ଆମର ଆଶା ଅଛି।
ବିଶେଷ କରିକି ଦୀର୍ଘ 20 ବର୍ଷ ଧରିକି ଆମ ଲୋକମାନେ କାମ କରିଛନ୍ତି। କରୋନାରେ ମଧ୍ୟ ଆମ ଲୋକ ଶହୀଦ ହେଇଯାଇଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଦୀର୍ଘ 8ରୁ ଉର୍ଦ୍ଧ୍ୱ ଦିନ ଧରି ଆମ ଲୋକମାନେ ଏଠି ଧାରଣାରେ ବସିଛନ୍ତି, ହେଲେ କୌଣସି କର୍ତ୍ତୃପକ୍ଷଙ୍କ ନଜର ନାହିଁ। ଏଟା ଦୁଃଖର ପରିତାପର ବିଷୟ। ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କର ଇଏରେ କହିଥିଲେ ଯେ କଣ୍ଟ୍ରାକ୍ଚୁଆଲ ପ୍ରଥା ହେଉଛି ଗୋଟେ ଘୃଣ୍ୟତମ ପ୍ରଥା, ତାକୁ ସେ ଉଚ୍ଛେଦ କଲେ ଏବଂ ଅଧା ଲୋକଙ୍କୁ କଣ୍ଟ୍ରାକ୍ଚୁଆଲରୁ ରେଗୁଲାର କଲେ, କିନ୍ତୁ ଆମକୁ କାହିଁକି କରାଗଲା ନାହିଁ? ବିଚ୍ ରାସ୍ତାରେ ଆମେ ଜବାବ ମାଗୁଛୁ। ଦୀର୍ଘ ବର୍ଷ ଧରି ସରକାର ମାନେ ଆମକୁ ଠକିଛନ୍ତି, ଆମେମାନେ ଅନେଇ ବସିଛୁ 20 ବର୍ଷ ଧରି। ଆମ ଲୋକମାନେ ଆଜି ଯାଏଁ ଆଜ୍ଞା ବେଶୀ ଟଙ୍କା ଖର୍ଚ୍ଚ ହେବ ନାହିଁ, ଅଯଥା ଖର୍ଚ୍ଚ ହେଉଛି ବେଶୀ ଟଙ୍କା। ପୂର୍ବ ସରକାର ଅଯଥା ଖର୍ଚ୍ଚ କଲା, ଆମକୁ ଠକିଲା। ଆମେ ଲାଷ୍ଟ ମୁମେଣ୍ଟ ପର୍ଯ୍ୟନ୍ତ, ମଡେଲ କୋଡ୍ କଣ୍ଡକ୍ଟ ଲାଗୁ ହେଲା ପର୍ଯ୍ୟନ୍ତ ଆମେ ଅନେଇକି ବସିଥିଲୁ ଯେ କିଛି ହେବ। ସମସ୍ତ ବ୍ୟକ୍ତିମାନଙ୍କ ଦାବି ପୂରଣ ହେଲା। ଆମେ ଗୋଟେ ଜରୁରୀ ସେବା ଦେଉଛୁ। କରୋନାରେ ଗୋଟିଏ ଲୋକ କାମ କରୁଥିଲେ, ଆମରି ଲୋକ କାମ କରୁଥିଲେ ଆଜ୍ଞା, ଶହୀଦ ହେଇଗଲେ। ପୋଲିସ ସହିତ ଆମରି ଲୋକ କାମ କରୁଥିଲେ, ଆମ ଲୋକ ମରିଯାଇଛନ୍ତି। ତାଙ୍କ ପାଇଁ ଏ ପୂର୍ବତନ ସରକାର ଦରଦ ନଥିଲା। ଏଥିପାଇଁ ଆମେ ବର୍ତ୍ତମାନ ସରକାର ପାଖରେ ନିବେଦନ କରୁଛୁ, ଯଥାଶୀଘ୍ର ଆମର ଗୁହାରି ଶୁଣନ୍ତୁ, ଆମର ଦାବି ପୂରଣ କରନ୍ତୁ। ଯେପର୍ଯ୍ୟନ୍ତ ଦାବି ନ ଶୁଣୁଛନ୍ତି, ଏ ଆନ୍ଦୋଳନ ଚାଲିଛି। ଆମେ ସମ୍ପୂର୍ଣ୍ଣ ରାଜରାସ୍ତାକୁ ମଧ୍ୟ ଆଗକୁ ଅଚଳ କରିବୁ।
ତେବେ ଓଡିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ ଯେଉଁ ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛି, ନିଜର ହକ୍ ନ୍ୟାଯ୍ୟ ଦାବି ପାଇଁ ଏଠି ଲଢ଼େଇ ଜାରି ରଖିଛି। ଆଶା କରିବା ସରକାର ଗୁରୁତ୍ୱର ସହିତ ନେବେ ଏବଂ ଯାହା ଆବଶ୍ୟକ ପଦକ୍ଷେପ ରହିଛି ଏମାନଙ୍କ ସ୍ଥାୟୀକରଣ ପାଇଁ ତାହାକୁ ନିଶ୍ଚୟ ଗ୍ରହଣ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, UBC Odia.